ବୈଜୟନ୍ତ ବାବୁ କେନ୍ଦ୍ରାପଡ଼ା ମାଟିର ଗୋଟେ ଜଣାଶୁଣା ଅତି ଆପଣାର ଲୋକ। ଆଜିକୁ ଭାରତ ସ୍ୱାଧୀନତା ହେବା ଭିତରେ ଯେତିକି ଏମ୍ପି ମାନେ କେନ୍ଦ୍ରାପଡ଼ା ମାଟି ତାଙ୍କୁ ପଠେଇଛି, ସେମାନେ ସେଇ ଥରେ ପରେ ଆଉ ଦ୍ୱିତୀୟ ଥର କେବେ ଯାଆନ୍ତିନି। କିନ୍ତୁ ଏହାର ବ୍ୟତିକ୍ରମ ହେଉଛନ୍ତି ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା। ସେ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ପଞ୍ଚାୟତକୁ ଗସ୍ତ କରିଛନ୍ତି ବିଗତ 10 ବର୍ଷରେ ତାଙ୍କର ପ୍ରତିନିଧିତ୍ୱ ସମୟରେ, ଏବଂ କେନ୍ଦ୍ରାପଡ଼ା ଜିଲ୍ଲାକୁ ଗୋଟେ ନୂଆ ଦିଶା ଦେଖେଇଛନ୍ତି। ବିଗତ ଥର କେନ୍ଦ୍ରାପଡ଼ାବାସୀ ଯେଉଁ ଭୁଲ କରିଛନ୍ତି, ତାଙ୍କୁ ନିର୍ବାଚିତ ନକରି ଅନୁଭବ ମହାନ୍ତିଙ୍କୁ ନିର୍ବାଚିତ କରି ଆଜି ସେମାନେ ପସ୍ତଉଛନ୍ତି। ଆଉ ଦ୍ୱିତୀୟବାର ପସ୍ତେଇବେ ନାହିଁ। ଭଗବାନ ତାଙ୍କୁ ପୁଣି କେନ୍ଦ୍ରାପଡ଼ା ମାଟିରେ ସେବା କରିବାର ସୁଯୋଗ ଦେଇଛନ୍ତି ଏବଂ ସେ ଜଣେ ସେବକାରୀ ପୁରୁଷ। କେନ୍ଦ୍ରାପଡ଼ାର ଦୁଃଖୀ ରଙ୍କି ଦରିଦ୍ର, ମେଡ଼ିକାଲରେ ଯେଉଁମାନେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ତାଙ୍କର ସେବା କରିବା, ବିପନ୍ନ ସମୟରେ ନିଜେ ହେଲିକପ୍ଟର ଚଳାଇକିରି କେନ୍ଦ୍ରାପଡ଼ା ନଦୀନାଳ ଅଞ୍ଚଳରେ ପହଞ୍ଚିବା ଏବଂ ବିଶେଷ ଭାବରେ ଯେଉଁ ଦାଦନମାନେ ବିଦେଶରେ ଅପମୃତ୍ୟୁର ଶିକାର ହେଉଛନ୍ତି, ସେମାନଙ୍କୁ ତାଙ୍କର ଶବଧାରକୁ ପ୍ରଥମ କରି ବୈଜୟନ୍ତ ବାବୁ ଫେରାଇ ଆଣିବାର ଯେଉଁ ସାଧୁ ଉଦ୍ୟମ ରଖିଛନ୍ତି ଜାରି, ସେଥିପାଇଁ ମଧ୍ୟ ଆମେ ତାଙ୍କୁ ସ୍ୱାଗତ କରୁଛୁ। ତେଣୁ ଏଥରକ ନିଶ୍ଚିତ ଭାବରେ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ କହୁଛନ୍ତି ପୂର୍ବ ଭାରତରୁ ବିକାଶ ଉଦୟ ହେବ, ଆଜି ରାଜନଗର ଶେଷ ଗାଁ, ଶେଷ ରାଇଜ, ଯେଉଁଠୁ ସୂର୍ଯ୍ୟ ଉଦୟ ହେଉଛନ୍ତି ସେଇଠୁ ହିଁ ପ୍ରଥମ କରି ରାଜନଗର ବିଧାୟକ ଆସିବେ ଏବଂ ରେକର୍ଡ଼ ସଂଖ୍ୟାରେ ରେକର୍ଡ଼ ଭାଙ୍ଗିକରି ବୈଜୟନ୍ତ ବାବୁ ପ୍ରଥମେ ପଦ୍ମଫୁଲ ଚିହ୍ନରୁ ଏଥରକ ଜିତିବେ, ଗୋଟେ ନୂଆ ଇତିହାସ ସୃଷ୍ଟି କରିବେ। ସେଇଥିପାଇଁ ଆମେ ଆଜି ତାଙ୍କୁ ସ୍ୱାଗତ କରିବା ପାଇଁ ପବିତ୍ର ରାଜନଗର ମାଟି, ଯେଉଁ ମାଟିରେ ବାଇଆ ବାବା ଜନ୍ମ ନେଇଛନ୍ତି, ଅଖଣ୍ଡ ନାମର ପ୍ରବକ୍ତା, ଯେଉଁ ବାବାରେ କ୍ଷେତ୍ରବାସୀ ବାବା ଜନ୍ମ ନେଇଛନ୍ତି, ଯେଉଁ ରାଜନଗର ମାଟିରେ, ଏ ପବିତ୍ର ପଟ୍ଟାମୁଣ୍ଡାଇ ରାଜନଗର ମାଟିର ସବୁ କାର୍ଯ୍ୟକର୍ତ୍ତାମାନେ ଆସିଛନ୍ତି ତାଙ୍କୁ ସ୍ୱାଗତ ଜଣାଇବା ପାଇଁ, ଶୁଭେଚ୍ଛା ଜଣାଇବା ପାଇଁ, ବଧେଇ ଜଣାଇବା ପାଇଁ। ଆଜ୍ଞା ଶୁଣନ୍ତୁ, ସମୟ ବଦଳୁଛି, ଲୋକମାନଙ୍କର ମାନସିକତା ବି ବଦଳିଛି। ଯେଉଁ କଥା କହୁଛନ୍ତି, ଏକଦା ମଧ୍ୟ 127 ସିଟ୍ କଂଗ୍ରେସ ପାଇଥିଲା, ବିରୋଧୀ ଦଳକୁ ଆସିପାରିଲାନି। ଏକଦା ମଧ୍ୟ ବିଜୁବାବୁ ପ୍ରବାଦ ପୁରୁଷ, ସେ 123 ସିଟ୍ ପାଇଥିଲେ, ଦ୍ୱିତୀୟବାର ସରକାର କରିପାରିଲେନି। 1999 ମସିହା ନଭେମ୍ବର 28 ମହାବାତ୍ୟାରେ ଲୋକ ନିଷ୍ପତ୍ତି ନେଲେ କଂଗ୍ରେସକୁ ବିଦାୟ ଦେବା ପାଇଁ। ଆଜି କଂଗ୍ରେସ ଖାତା ଖୋଲି ପାରୁନି। ଏଇଥିପାଇଁ ଲୋକ ଚାହୁଁଛନ୍ତି ଗୋଟେ ଡବଲ ଇଞ୍ଜିନ୍ର ସରକାର ହେଲେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଉପରେ ଅଛନ୍ତି, ରାଜନଗର କେବଳ ନୁହେଁ, ସାରା ଉତ୍କଟ ଓଡ଼ିଶାରେ ଯେଉଁ ଦାଦନ ଶ୍ରମିକ କଥା ଉଠିଛି କୋଭିଡ଼ ସମୟରେ ଆପଣ ଦେଖିଥିବେ, ଇଏ ଓଡ଼ିଶା ମାଟି ତଳେ ଗୋଟେ ନୂଆର ଓଡ଼ିଶା ହେବ ବୋଲି ସ୍ୱପ୍ନ ଦେଖି ମୁଖ୍ୟମନ୍ତ୍ରୀକୁ ଭୋଟ ଦେଇଥିଲେ, କିନ୍ତୁ 25 ବର୍ଷ ପରେ ସେ ଲକ୍ଷ୍ୟ ସାଧନ ହେଇପାରିଲା ନାହିଁ। ରାଜନଗର ନୁହେଁ, ଇଏ ମାନେ ଓଡ଼ିଶାର ମାଟି ତଳେ ଭୂ ସମ୍ପତ୍ତି ଅଛି, ଖଣିଜ ଦ୍ରବ୍ୟ ଅଛି, କୋଇଲା, ମାଙ୍ଗାନିଜ, ଗ୍ରାଫାଇଟ୍, ଲୁହାପଥର ଆମେ ବିଦେଶକୁ ଚାଲାଣ କରୁଛୁ ର ମାଟେରିଆଲ। ଏଇଠି ମଧ୍ୟ ନଦୀ ସମ୍ପଦ ଅଛି, ଜଳ ସମ୍ପଦ ଅଛି। ଏଠି ନାଗାବଳୀ, ବଂଶଧାରା, ଋଷିକୁଲ୍ୟା, ଲୁଣା, କରାଣ୍ଡିଆ, ଚିତ୍ରୋତ୍ପଳା ପାଖରୁ ଆରମ୍ଭ କରିକିରି ଆମର ବ୍ରାହ୍ମଣୀ ବୈତରଣୀର ମିଳନ ସ୍ଥଳ ରାଜନଗର। ଏଇଠି ମଧ୍ୟ ପର୍ଯ୍ୟଟନର ମଧ୍ୟ ଅପାର ସୁଯୋଗ ଅଛି। ଓଡ଼ିଶାରେ ଭିତରକନିକା ଭଳିଆ ଜାଗା ଅଛି। ଏଇ କଥାକୁ ଏକତ୍ରୀକରଣ କରି ଜଣେ ଯୋଗ୍ୟ ପୁରୁଷ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦରକାର ଏବଂ ଆମର ଯିଏ ଅଛନ୍ତି ପ୍ରିୟ ସାଂସଦ ବୈଜୟନ୍ତ ବାବୁ, ମୋଦିଙ୍କ ସାଙ୍ଗରେ ଯୋଡ଼ି ହେଇଗଲେ, ଡବଲ ଇଞ୍ଜିନ୍ ସରକାର ହେଲେ, ମାନବ ସମ୍ବଳକୁ ବିକାଶ ଦିଗରେ ଭ୍ୟାଲ୍ୟୁ ଆଡ଼ିସନରେ ଲଗେଇଲେ ଦାଦନ ଖଟିବାକୁ ଯିବନି, ଏକ ଓଡ଼ିଶା ନୂଆ ରୂପ ନେବ। ଆଜି ଲୋକ ମାତିଲେଣି, ପାତିଲେଣି, ଲୋକ ତାତିଲେଣି, ଲୋକକୁ କେହି ବନ୍ଦ କରିପାରିବେ ନାହିଁ।
ବିଜେପି 112 ସିଟ୍ ଡିକ୍ଲେୟାର କଲା, ବର୍ତ୍ତମାନ ରାଜନଗର ବି ଆଉ କେତେ ସିଟ୍ ରଖିଛି?
ନାଇଁ, ସଭାପତି ତ ସଭାପତି, ଶୁଣନ୍ତୁ ଆଜ୍ଞା, ସଭାପତି ଜଣେ ଅତି ସ୍ପଷ୍ଟବାଦୀ। ମେଣ୍ଟ ମେଣ୍ଟ କଥା କହୁଥିଲେ, ସେ ପ୍ରଥମ ଲୋକ କହିଲେ ଯେ ମେଣ୍ଟ ହେବ ନାହିଁ। ତେଣୁ ଆଜି ଯାହା ଜଣାପଡ଼ୁଛି ଯେ ଓଡ଼ିଶାରେ ନିଶ୍ଚିତ ଭାବରେ ସରକାର ଆସିବ। ଆଉ ଯେଉଁ ସିଟ୍ ସବୁ ବାକି ରହିଛି, କୌଣସି କାରଣରୁ ଘୋଷଣା ହୋଇପାରି ନାହିଁ, ଜାଣିଛନ୍ତି ଆପଣ, କିଏ ଆସିବେ କିଏ ଯିବେ, ଏଇସବୁ କଥା ରହିଛି। ଏବଂ ଯେଉଁଠି ଯେଉଁଠି ସବୁ ଅଟକିଛି ତାକୁ ମଧ୍ୟ ଦଳ ସର୍ଭେ କରୁଛି। ଯୋଗ୍ୟ ପ୍ରାର୍ଥୀଙ୍କୁ ସେ ନିଶ୍ଚିତ ଭାବରେ ଦେବେ, ଏଥିରେ ସନ୍ଦେହର ଅବକାଶ ନାହିଁ।
ଆପଣ କେତେ ଆଶାବାଦୀ?
ମୁଁ ତ ଆଶାବାଦୀ କ'ଣ, ମୁଁ ତ ନିଜେ ଏତେ ସକାରାତ୍ମକ ଭାବରେ ମୁଁ କହୁଛି ଯେ ନିଶ୍ଚିତ ଭାବରେ ରାଜନଗରବାସୀ ଆମକୁ ସ୍ୱାଗତ କରିବେ ଏବଂ ଜିତେଇବାର ସୁଯୋଗ ଦେବେ।
ଯାହା ହେଇନଥିଲା ବୈଜୟନ୍ତ ବାବୁଙ୍କ ସମୟରେ ହେଇଛି ଏବଂ ବୈଜୟନ୍ତ ବାବୁ କେନ୍ଦ୍ରାପଡ଼ାକୁ ବିକଶିତ କରିବା ସଙ୍ଗେ ସଙ୍ଗେ କେନ୍ଦ୍ରାପଡ଼ାକୁ ଭାରତବର୍ଷର ଏକ ଅନନ୍ୟ ପରିଚୟ ଦେଇଛନ୍ତି। ହୃଦୟର ଗଭୀରତମ ପ୍ରଦେଶରୁ ମଧ୍ୟ ତାଙ୍କୁ ଏଥିପାଇଁ ବହୁତ ବହୁତ ଧନ୍ୟବାଦ। ଏଥର ସେ ଯେତେବେଳେ ଟିକେଟ୍ ନେଇକରି ଆସିଛନ୍ତି, ଆରଥର କେନ୍ଦ୍ରାପଡ଼ାବାସୀ ଯେଉଁ ଭୁଲ କରିଥିଲେ ସେ ଭୁଲ ଏଥର କରିବେ ନାହିଁ ଏବଂ ଗୋଟେ ବିକଶିତ ପୁରୁଷକୁ ଜିତେଇବାର ଲକ୍ଷ୍ୟ ଏବଂ ଆଜିର ସମ୍ବର୍ଦ୍ଧନା ଦେବ।
ପ୍ରତି ୱାର୍ଡ଼ରେ ପ୍ରତି ମାନେ କର୍ମୀ କେମିତି ମାନେ ଆକ୍ଟିଭ ଅଛନ୍ତି ବର୍ତ୍ତମାନ?
ବିଜେପିର କର୍ମୀ ଏବଂ ରାଜନଗର ନିର୍ବାଚନ ମଣ୍ଡଳୀରେ ଅଲେଖ ଜେନାଙ୍କର ବିକାଶର ବିଗତ ଦିନରେ ବିକାଶର କାର୍ଯ୍ୟକୁ ଲକ୍ଷ୍ୟ କରି ଏଥର ରାଜନଗରବାସୀ ଚିନ୍ତା କରିଛନ୍ତି ଅଲେଖ ଜେନାଙ୍କୁ ରାଜନଗରର ବିକାଶରେ ଯେଉଁ ଭାଗିଦାର ସେ ଦେଇଥିଲେ ତାର ଋଣ ଶୁଝିବା ପାଇଁ।
ବୈଜୟନ୍ତ ବାବୁଙ୍କୁ ସ୍ୱାଗତ କରୁଛୁ। ରାଜନଗରବାସୀ, ପଟ୍ଟାମୁଣ୍ଡାଇବାସୀ ସମସ୍ତେ ସ୍ୱାଗତ କରୁଛୁ ଏଇଥିପାଇଁ ଯେ ସେ ଆମ ରାଜନଗର କେନ୍ଦ୍ରାପଡ଼ାର ଗୋଟେ ସୁଯୋଗ୍ୟ ସନ୍ତାନ। ଓଡ଼ିଶା ମାଟିରେ ସେ ଆମର ଗର୍ବ ଗୌରବ। ଆଉ ସେ ଆମର MP ପ୍ରାର୍ଥୀ ହେଇଥିବାରୁ ଆମେ ଆଶା ରଖିଛୁ ସେ ଏଥର ଜିତିବେ ଏବଂ କେନ୍ଦ୍ରର ମନ୍ତ୍ରୀ ନିଶ୍ଚିତ ଭାବରେ ହେବେ। ଆମେ ଏ ଆଶା ରଖିଛୁ।
ଆଶା ରଖିଛନ୍ତି ନା କିଛି ତୃଣମୂଳ ସ୍ତରରେ କିଛି ସଂଗଠନ
ଶୁଣନ୍ତୁ, ସମସ୍ତେ ବିଗତରେ କହୁଥିଲେ ଯେ ରାଜନଗରକୁ ଆମେ ବିକଶିତ କରିବା। ଆପଣ ଅନୁଭବ କରିବେ, ଖବର ରଖିଥିବେ ନିଶ୍ଚୟ, ଦୀର୍ଘ ଦିନ ଧରି ଯେଉଁମାନେ ଶାସନ କରୁଥିଲେ ସେମାନେ ରାଜନଗରର ବିକାଶ କରିନାହାନ୍ତି। ବିକାଶ କେବଳ ଜଣେ ମାତ୍ର ଲୋକ କରିଥିଲା, ସେ ହେଉଛନ୍ତି ଆମର ପୂର୍ବତନ ବିଧାୟକ ଅଲେଖ କୁମାର ଜେନା ମହୋଦୟ। ତାଙ୍କ ସମୟରେ ଯାହା ବିକାଶ ହେଇଛି ସେଇ ବିକାଶ ସେତିକିରେ ଅଟକି ଯାଇଛି। ଏବେ ଆଉ ବିକାଶର ଆଦୌ ପ୍ରଶ୍ନ ନାହିଁ। ଖାଲି ଚାରିଆଡ଼େ ନାରା କ'ଣ ନା ଆମେ ସରକାରରେ ଅଛୁ, ସବୁ କଥା କରିପାରୁଛୁ, କିନ୍ତୁ କିଛି ହେଉନି, ଖାଲି ହଲୁଟ ହେଉଛି।
ଆଚ୍ଛା, ଏବେ ବୈଜୟନ୍ତ ପଣ୍ଡାଙ୍କ ଅମଳରେ ରିଙ୍ଗ ବନ୍ଧ କାମ ହେଇଥିଲା, କ'ଣ କହିବେ?
ଶୁଣନ୍ତୁ, ବୈଜୟନ୍ତ ବାବୁ ଯେତେବେଳେ MP ଥିଲେ ସେତେବେଳେ ଆମର ପେଣ୍ଠ ସମୁଦ୍ର କୂଳ ସେ ଯେଉଁ ସି ବିଚ୍ର ଯେଉଁ ସୁରକ୍ଷା କରାଯାଇଥିଲା, ଆମର ଯେଉଁ ରକ୍ଷା କବଚ ଭାବରେ ଯେଉଁଭଳି ଭାବେ କାମ କରିଛନ୍ତି, ସେ କାମ ଏକ ସୁନ୍ଦର କାମ ଏବଂ ସେଭଳିଆ କାମ ଆଉ ତା ଉପରେ ମୁଠାଏ ମାଟି ବି ପଡ଼ିନି।
ସ୍ୱାଧୀନତା ପରଠୁ କାମ ହେଇନଥିଲା ସେଠି।
ଆଉ ପଥର ଯାହା ଖସି ପଡ଼ିଛି ତାକୁ ମଧ୍ୟ ବାଗେଇବା ପାଇଁ ସୁଯୋଗ ନାହିଁ।
ଅଲେଖ ବାବୁ ଯଦି ଶାସନକୁ ଆସନ୍ତି, ଆପଣ ଭାବୁଛନ୍ତି କି ସେଇଟା ପୂରଣ ହେଇପାରିବ ବୋଲି?
ଟିକେଟ୍ ପାଇଲେ।
ନିଶ୍ଚିତ ଭାବରେ ଆମେ ସେ ଗୋଟେ ବିଶ୍ୱକର୍ମା ଲୋକ, ଆମେ ତାଙ୍କୁ ଭାବି ନେଇଛୁ ଯେ ରାଜନଗରର ସେ ପୁରୁଷ, ବିକାଶ ପୁରୁଷ। ତାଙ୍କ ପିରିୟଡ଼ରେ ଯେତିକି ବିକାଶ ହେଇଥିଲା ଆଉ ଯାହା ସ୍ୱପ୍ନ ଅଛି ସବୁ ସ୍ୱପ୍ନ ନିଶ୍ଚିତ ଭାବରେ ସାକାର ହେବ ଆଗାମୀ ଦିନରେ।